ସଞ୍ଜିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, କିଙ୍ଗ ଫିସର ଷ୍ଟ୍ରଙ୍ଗ 11 ଚମ୍ପିୟନ। ଉଦଯାପିତ ହେଲା ଖଣ୍ଡୁଆଲ ବାବା ଖେଳ ପଡ଼ିଆଠାରେ ଅନୁଷ୍ଠିତ ସଞ୍ଜିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। 11 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ 20 ଗୋଟି ଦଳ। କିଙ୍ଗ ଫିସର ଷ୍ଟ୍ରଙ୍ଗ 11 ଥୁଆମୁର ରାମପୁର ଓ ଆଇଆର୍ବି ଥୁଆମୁର ରାମପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଫାଇନାଲ ଖେଳ। ଆଇଆର୍ବି ଦଳ ଟସ୍ ବିଜେତା ହୋଇ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। 8 ୱିକେଟ୍ ହରାଇ 12 ଓଭରରେ 93 ରନ୍ ସଂଗ୍ରହ କରିଥିଲା। 11 ଓଭର 5 ବଲ୍ରେ 8 ୱିକେଟ୍ ହରାଇ 94 ରନ୍ ସଂଗ୍ରହ କରି ବିଜୟୀ ଘୋଷିତ ହୋଇଥିଲା କିଙ୍ଗ ଫିସର ଷ୍ଟ୍ରଙ୍ଗ 11 ଦଳ। ରବି ନାୟକ ଓ ପୁରୁଷୋତ୍ତମ ବାଗ ଖେଳ ପରିଚାଳନା କରିଥିବା ବେଳେ କେଶବ ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋରବୋର୍ଡ ଦାୟିତ୍ୱରେ ଟଙ୍କଧର ନାୟକ ରହିଥିବା ବେଳେ ଛଟୁ ମ୍ୟାନ୍ ଅଫ୍ the match O Teja man of the ସିରିଜ୍ର ସମ୍ମାନ ଭାବେ ଦୁଇଟି ମୋବାଇଲ ଫୋନ୍ ପାଇଥିଲେ, ଯାହା ରାଜୁ ମୋବାଇଲ ପକ୍ଷରୁ ସ୍ପନ୍ସର୍ଡ କରାଯାଇଥିଲା। ଏହି ଉଦଯାପନୀ ସଭାରେ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଧନୁ ଗହିର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବାବା ଅଲ୍ଲୀ ଖାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ମାଝୀ, ରାଧେକୃଷ୍ଣ ଧଙ୍ଗଡ଼ା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବିଜୟୀ କିଙ୍ଗ ଫିସର ଷ୍ଟ୍ରଙ୍ଗ 11 ଦଳକୁ ଟ୍ରଫି ସହ 20,000 ଟଙ୍କା ଓ ରନର୍ସ ଅପ୍ ଆଇଆର୍ବି ଦଳକୁ ଟ୍ରଫି ସହ 15,000 ଟଙ୍କା ପ୍ରଦାନ କରାଯାଇଥିଲା।